ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ଯୁନାଲ ଆସୁଥିବାବେଳେ ବିଜେଡି କହିଛି, ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ମହାନଦୀ ଟ୍ରିବ୍ଯୁନାଲ ଯେମିତି ଶୁଣିବା କଥା ସେପରି ହେଉନି। ଓଡ଼ିଶାର ୧୫ ଜିଲ୍ଲାର ଲୋକେ ହଇରାଣ ହେଲେଣି। ସରକାର ଏହାର ଜବାବ ଦେବା କଥା ବୋଲି କହିଛନ୍ତି ବରିଷ୍ଠ ଉପସଭାପତି ଦେବୀ ମିଶ୍ର। କହିଛନ୍ତି, ୨୦୧୬ରେ ନବୀନ ପଟ୍ଟନାୟକ ଛତିଶଗଡ଼ର ତତ୍କାଳୀନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ସହ ଆଲୋଚନା କରି ବନ୍ଧ ଭାଙ୍ଗିବାକୁ କହିଥିଲେ। ତତ୍କାଳୀନ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ ବି ଉପସ୍ଥିତ ଥିଲେ। ହେଲେ ଛତିଶଗଡ଼ ଶୁଣିଲା ନାହିଁ। ତାପରେ ସର୍ବୋଚ୍ଚ କୋର୍ଟ ଯାଇଥିଲେ ନବୀନ ପଟ୍ଟନାୟକ। ଏବେର ସରକାର ଏହା ଉପରେ ଜବାବ ରଖୁଥିବା କଥା କହିଛନ୍ତି ଦେବୀ ମିଶ୍ର।
ଯେତେବେଳେ 16ରେ ଆମେ ଆପୋଷ ଆଲୋଚନା କରିଥିଲୁ, ନବୀନଜୀ, ଡକ୍ଟର ରମଣ ସିଂ ଏବଂ ଉମା ଭାରତୀଙ୍କ ମଧ୍ୟସ୍ଥିତାରେ ହେଇଥିଲା। ମୁଁ ବି ସେଠି ପ୍ରେଜେଣ୍ଟ ଥିଲି ଓଡ଼ିଶାର ପ୍ରତିନିଧି ହିସାବରେ। ଏବଂ ଆମେ ସେତେବେଳେ ନବୀନଜୀ କହିଥିଲେ ସିଧାସଳଖ ଭାବରେ ଯେ ଯାହା କନଷ୍ଟ୍ରକ୍ସନ୍ ଯେଉଁ ପର୍ଯ୍ୟାୟରେ ଅଛି ତାକୁ ବନ୍ଦ କର। ଉମା ଭାରତୀକି ବି ହସ୍ତକ୍ଷେପ କଲେନି। ତାଙ୍କୁ ଯେତେବେଳେ ଅନୁରୋଧ କରାଗଲା, ନବୀନଜୀ ବି କହିଲେ, ଉମା ଭାରତୀ କହିଲେ ଯେ ସେ ଆମ କଥା ଶୁଣୁନାହାନ୍ତି, ଅସହାୟତା ପ୍ରକାଶ କଲେ। ତାପରେ ଆମେ ଭାରତର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଆମର ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚିଠି ଦେଲେ, ଅନୁରୋଧ କଲେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ସେ ବି କଲେ ନାହିଁ। ଏବଂ ସେଥିପାଇଁ ଆମେ ଆପେକ୍ସ କୋର୍ଟରେ, ମାନ୍ୟବର ସୁପ୍ରିମକୋର୍ଟରେ ସେଥିପାଇଁ ଯାହା ଆଉ ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆକ୍ଟ ଅନୁସାରେ ଗୋଟେ ଟ୍ରିବ୍ୟୁନାଲ ପାଇଁ ଆବେଦନ ହେଲା ଏବଂ ଟ୍ରିବ୍ୟୁନାଲ ବହୁ ଶୁଣାଣି କରିସାରିଲାଣି। ବର୍ତ୍ତମାନ ଯେଉଁ ଶୁଣାଣି ଶେଷ ପର୍ଯ୍ୟାୟରେ ଆମର ଟ୍ରିବ୍ୟୁନାଲର ତାରିଖ ଅଛି, ତାର ଅବଧି ବଢ଼ିବ କି କ'ଣ ହେବ ସେ ବିଷୟରେ ସନ୍ଦିହାନ ସମସ୍ତେ ଏବଂ ସେଥିପାଇଁ ବି ଆନ୍ତରିକତା ନାହିଁ। ତେଣୁ ଏ ଶେଷ ପର୍ଯ୍ୟାୟରେ ଆସିଛନ୍ତି, ସେଥିରେ କ'ଣ ଯାଉଛନ୍ତି, ତା ନିଷ୍କର୍ଷ କ'ଣ ହେବ ଏ 5 ଦିନ ଭିଜିଟ୍ ପରେ ହିଁ ଜଣାଯିବ।